ଚାରିଆଡ଼େ ଖାଲି ଅକାତକାତ ପାଣି ହିଁ ପାଣି, ଆଉ ସବୁଆଡ଼େ ଖାଲି ଜଳସୁଅର ମାଡ଼। ମଝି ସମୁଦ୍ର ଭିତରେ ଯାଉଥିଲା ଗୋଟିଏ ଜାହାଜ। ଭିତରୁ ହଠାତ୍ ଶୁଭିବାକୁ ଲାଗିଲା ଆଶ୍ଚର୍ଯ୍ୟର ପ୍ରଚଣ୍ଡ ଶବ୍ଦ। ଅଚାନକ ଏମିତି ଘଟିଯିବ ବୋଲି କେହି ବି ଜାଣିନଥିଲେ କି ଭାବିନଥିଲେ ମଧ୍ୟ। କିଏ କାହାକୁ କେମିତି ସମ୍ଭାଳିବ କିଛି ବୁଝା ପଡ଼ୁନଥିଲା। ଗଭୀର ସମୁଦ୍ର ମଝିରେ ଜାହାଜ ଯାଉ ଯାଉ ହଠାତ୍ ଚିଲେଇବାକୁ ଲାଗିଲେ ସମସ୍ତେ, ଆଉ ହଠାତ୍ କହିବାକୁ ଲାଗିଲେ, ହେ ପ୍ରଭୁ, ଆମକୁ ରକ୍ଷା କର, ଏ ଗଭୀର ସମୁଦ୍ର ଭିତରୁ ଆମକୁ ପାରି କର। ଆଉ କେହି କୁଆଡ଼େ ବି ଦେଖାଯାଉନଥିଲେ। ମଝି ସମୁଦ୍ର ଭିତରେ ଜାହାଜକୁ ସମ୍ଭାଳିବା ହୋଇପଡ଼ିଥିଲା କଷ୍ଟକର। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଡରରେ ଥରିବାକୁ ଲାଗି ପଡ଼ିବେ। କେତେ ଯେ ଭୟଙ୍କର ହୋଇପାରେ ପରିସ୍ଥିତି, ତାହା କେବଳ ଏ ଭିଡ଼ିଓକୁ ଦେଖିଲେ ହିଁ ଆପଣମାନେ ଠିକ୍ ଭାବରେ ଅନୁମାନ କରିପାରିବେ। ବର୍ଷା ଦିନ ଯୋଗୁଁ ସବୁଆଡ଼େ ବର୍ଷା ହୋଇ ନଦୀ ସମୁଦ୍ରରେ ପ୍ରବଳ ପାଣି ସୃଷ୍ଟି ହେଉଥିବା ବେଳେ ସମୁଦ୍ରରେ ମଧ୍ୟ ଅକାତକାତର ପାଣି ସୃଷ୍ଟି ହୋଇଛି। ମଝି ସମୁଦ୍ରରେ ଏକ ଜାହାଜ ବୁଡ଼ିଯିବାର ଦୃଶ୍ୟମାନ ହୋଇଥିଲା, ଆଉ ଜାହାଜ ଭିତରକୁ ପଶି ଆସିଥିଲା ପାଣି। ଜାହାଜକୁ ଚଳାଉଥିବା ପାଇଲଟ ପାଣି ବାହାରକୁ କାଢ଼ିବାକୁ ଲାଗି ପଡ଼ିଥିଲେ ମଧ୍ୟ କିଛି ହେଲେ ବି ଲାଭ ହୋଇନଥିଲା। ଯେତେ ଯେତେ ପାଣିକୁ ବାହାରକୁ କାଢ଼ୁଥିଲେ, ସେତେ ଅଧିକ ଅଧିକ ପାଣି ଜାହାଜ ଭିତରକୁ ପଶିବାରେ ଲାଗିଥିଲା। ସତରେ ଆଜ୍ଞା, ବିପତ୍ତି କେତେବେଳେ, କେମିତି ଓ କେଉଁ ସମୟରେ ମାଡ଼ି ଆସେ, ଏକଥା କାହାକୁ ବି ଜଣାନଥିବା ବେଳେ ଏ ଭିଡ଼ିଓଟି ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି ସୋସିଆଲ ମିଡ଼ିଆରେ। Bureau report, A1 Odia.